ଜିଲ୍ଲା ସଦର ବ୍ଲକ ବଣସିଂହ ପଞ୍ଚାୟତର ପଶି ବଣସିଂହ ଗ୍ରାମରେ ଆଜି ଦିନ ପ୍ରାୟ 1ଟା ସମୟରେ ଗ୍ରାମର କୋଦଣ୍ଡଧର ସ୍ୱାଇଁଙ୍କ ଘରେ ଅଚାନକ ନିଆଁ ଲାଗିଯାଇଥିଲା। ଦେଖୁ ଦେଖୁ ନିଆଁରେ ତିନି ବଖରା ଘର ଜଳିବାକୁ ଲାଗିଥିଲା। ପରେ ଗ୍ରାମବାସୀ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିବା ସହ ଢେଙ୍କାନାଳ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ତିନି ବଖରା ଘର ସହ ନଗଦ 20,000 ଟଙ୍କା ଜଳିଯାଇଥିବାର ସୂଚନା ମିଳିଛି। ସମୁଦାୟ ପ୍ରାୟ 60,000 ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବାର ପରିବାର ଲୋକେ ସୂଚନା ଦେଇଛନ୍ତି। ତେବେ କୋଦଣ୍ଡ ଜଣେ ଦୀନ ଦୁଃଖୀ ଓ ମଜୁରିଆ ହୋଇଥିବା ବେଳେ ଘରେ ରୋଷେଇ ସମୟରେ ସର୍ଟ ସର୍କିଟ୍ ଘଟି ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ସହିତ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।